ପ୍ରକାଶ ପାଇନି ଫଳାଫଳ, କିନ୍ତୁ ବାଣ ଫୁଟାଇ ମିଠା ବାଣ୍ଟିଲାଣି ବିଜେପି। ମହାରାଷ୍ଟ୍ରରେ ବଡ଼ ଧୁମଧାମରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। 200 ଟପି ଯାଇଛି ବିଜେପିର ମ୍ୟାଜିକ୍ ନମ୍ବର। ରାସ୍ତାରେ ଫୁଟିଲାଣି ବାଣ, ବିଜେପି ନାରାରେ କମ୍ପୁଛି ଏରିଆ। ଏଥର ପୁଣି ମହାରାଷ୍ଟ୍ରରେ ମହାୟୁତି ସରକାର। ବଡ଼ ବିଜୟ ଅଭିମୁଖେ ବଢ଼ି ଚାଲିଛି ମହାୟୁତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଚାଲିଥିବା ଭୋଟ ଗଣତିରୁ ଏଭଳି କିଛି ଟ୍ରେଣ୍ଡ ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସୁଦ୍ଧା ଆସିଥିବା ଟ୍ରେଣ୍ଡ ଅନୁସାରେ ମହାବିକାଶ ଅଗାଡ଼ିକୁ ବହୁ ପଛରେ ପକାଇ ଦେଇଛି ମହାୟୁତି। ବହୁ ମତ ପାର କରିଛି ଏହି ମହାୟୁତି ମେଣ୍ଟ। ତେବେ ବିଜେପି ନେତୃତ୍ୱାଧୀନ ଏହି ମେଣ୍ଟ ମ୍ୟାଜିକ୍ ନମ୍ବରକୁ ପାର କରିଛି। ମିଳିଥିବା ରିପୋର୍ଟ ଅନୁସାରେ 288 ଆସନରୁ 220ଟି ଶାସକ ମହାୟୁତି ଆଗୁଆ ରହିଛି। କେବଳ ଭାରତୀୟ ଜନତା ପାର୍ଟି 135ଟି ଆସନରେ ଆଗୁଆ ରହିଛି। ସେହିଭଳି 45ଟି ଆସନରେ ସିନ୍ଧେ ସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପି 30ଟି ସିଟ୍ରେ ଆଗୁଆ ରହିଛନ୍ତି। ଅନ୍ୟପଟେ ବିରୋଧୀଙ୍କ ମହାବିକାଶ ଅଗାଡ଼ି 70ଟି ଆସନରେ ଆଗୁଆ ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା କାଉଣ୍ଟିଂରେ କେବଳ ବିଜେପି 22.39% ଭୋଟ ପାଇବାରେ ସଫଳ ହୋଇଛି। ତେବେ ବିଶେଷ କଥା ହେଉଛି, ଚଳିତ ଥର ରାଜ୍ୟରେ 65%ରୁ ଅଧିକ ଭୋଟ ହେବା ସହିତ 30 ବର୍ଷର ରେକର୍ଡ ଭାଙ୍ଗିଛି। ଏନ୍ସିପିର ଅଜିତ ପାୱାର ଆଗୁଆ ଥିବାବେଳେ ଏପଟେ ଏକନାଥ ସିନ୍ଧେ ମଧ୍ୟ ଆଗୁଆ ରହିଛନ୍ତି। ତେବେ ଏବେଠୁ ହିଁ ବିଜେପି ପକ୍ଷରୁ ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ତେବେ ମହାରାଷ୍ଟ୍ରରେ ବିଜେପିର ବିଜୟକୁ ନେଇ ସମସ୍ତେ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ବାଣ ଫୁଟାଇ ମିଠା ବାଣ୍ଟିଲେଣି। ସେପଟେ ଏକନାଥ ସିନ୍ଧେଙ୍କ ଘରକୁ ଶୁଭେଚ୍ଛାର ସୁଅ ଛୁଟୁଛି। ମିଠାଠୁ ଆରମ୍ଭ କରି ଫୁଲ ପର୍ଯ୍ୟନ୍ତ ତାଙ୍କ ଘରେ ପହଞ୍ଚିଗଲାଣି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଆଉ କିଛି ଘଣ୍ଟା ପରେ ରେଜଲ୍ଟ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।